Good morning everyone, welcome to Maths Eye Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା ଗୋଟେ ନୂଆ ଚାପ୍ଟରର MCQ ଏବଂ ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏବଂ ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ତମେମାନେ ଏ କ୍ଲାସଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ପିଲେ ଆମର ଆଜିର କ୍ଲାସଟିକୁ। ତ ଚାଲ, ତ ପ୍ରଥମ କ୍ୱେଶ୍ଚିନ୍ଟି ତମେ ମାନେ ପଢି ପାରୁଥିବ ପିଲେ, କଣ ପଚାରିଛି ନା D glucose and L glucose from a pair of dash. ତ ପ୍ରଥମେ ଆମେ କି ଡି ଗ୍ଲୁକୋଜ ଟି ବନେଇବା। ଡି ଗ୍ଲୁକୋଜ ଟି କୋଉ ଭଳିଆ ତମେ ମାନେ ଜାଣିଛ, ଏଥିରେ ଗୋଟେ କାର୍ବନ, ସରି, ଗୋଟେ ଆଲଡିହାଇଡ ଗ୍ରୁପ ଥାଏ ଏବଂ ଗ୍ଲୁକୋଜ ଯେହେତୁ ଅଛି 6ଟି କାର୍ବନ ତମର ରହିଥିବ, 6ଟି କାର୍ବନ, 3, 4, 5, ଇଏ ହେଲା 6। ଏବଂ ଏଲ ଗ୍ଲୁକୋଜ ରେ ସେଇଭଳି ଭାବରେ ତମର ପିଲେ, ଆଚ୍ଛା ଗୋଟେ ମିନିଟ, 6ଟି କାର୍ବନ, ଆରେ ଆରେ, 6ଟି କାର୍ବନ, ଇଏ ହେଲା ତମର 6ଟି କାର୍ବନ, ବୁଝିପାରୁଛ ସମସ୍ତେ? ଇଏ ହେଲା 6ଟି କାର୍ବନ, ଇଏ ବି ତମର ହେଲା 6ଟି କାର୍ବନ। ଏଠି ତମର ରହିଥିବ CH2OH, ଇଏ ହେଲା CH2OH। ଆଚ୍ଛା, ଏବେ OH H, ଏଠି ହେଲା ତମର H, ଇଏ ହେଲା OH, ଦେନ୍ ତାପରେ ଆସିଲା OH H, ଇଏ ହେଲା ତମର OH और ଇଏ ହେଲା H। ଆଚ୍ଛା, ଏପଟେ କଣ ଆସିବ ନା OH H H OH, ଦେନ୍ ତାପରେ ଆସିଲା H OH, ଦେନ୍ ତାପରେ ଆସିଲା ତମର ଏଠି କଣ ନା H and OH। ଯଦି ତମେ ମାନେ ଏଠି ଗୋଟେ ମିରର ଦେଖିବ, ଇଏ ହେଲା ତମର ଡି ଗ୍ଲୁକୋଜ, ଇଏ ହେଲା ତମର ପିଲେ କଣ ନା ଏଲ ଗ୍ଲୁକୋଜ, ବୁଝିପାରୁଛ? ତ ଏଠି ତମର କଣ କରାଯାଏ ନା ଯୋଉ ଆମର ଯୋଉ ଆଲକୋହଲ ଗ୍ରୁପ ପାଖରେ ଯୋଉ OH ଟା ରହିଥାଏ, ସେ OH ଯଦି ତମର ପିଲେ କଣ ହଉଛି ରାଇଟ ସାଇଡ କୁ ରହୁଛି, ତାକୁ ଆମେ କହୁଛନ୍ତି ଡି ଗ୍ଲୁକୋଜ। ଆଉ ଯଦି ତମର ସେଇ OH ଟା କୋଉଠିକି ନା ଲେଫ୍ଟ ସାଇଡ କୁ ରହୁଛି, ତାହେଲେ ତାକୁ ଆମେ କହୁଛନ୍ତି କଣ ପିଲେ ନା ଏଲ ଗ୍ଲୁକୋଜ। ତାକୁ ଆମେ କହୁଛନ୍ତି ଡି ଗ୍ଲୁକୋଜ ଯିଏ ରାଇଟ ସାଇଡ କୁ ରହିଲା, ଆଉ ଯିଏ ଲେଫ୍ଟ ସାଇଡ କୁ ରହିଲା ତାକୁ ଆମେ କହୁଛନ୍ତି କଣ ପିଲେ ନା ଏଲ ଗ୍ଲୁକୋଜ। ଯଦି ତମେ ମାନେ ଏଇ ଫର୍ମ ଟାକୁ ପୁରା ଦେଖିବ, ଇଏ ହଉଛି ଆର ଗୋଟେ ମିରର ଇମେଜ। ଇଏ ହେଲା ଗୋଟେ କଣ ନା ମିରର, ମାନେ ଡି ଗ୍ଲୁକୋଜ ର ଏଲ ଗ୍ଲୁକୋଜ ହଉଛି ଗୋଟେ ମିରର ଇମେଜ, ଏଲ ଗ୍ଲୁକୋଜ ର ଡି ଗ୍ଲୁକୋଜ ହଉଛି ଗୋଟେ ମିରର ଇମେଜ। ତ ଏ ପ୍ରକାର କେସ୍ କୁ ଆମେ ମାନେ କଣ କହିଥାଉ ପିଲେ ନା ଡାଇଷ୍ଟେରିଓମର୍ସ ଅର ଏନାନ୍ସିଓମର୍ସ। ସେଥିପାଇଁ ଅପସନ ଡି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କଣ ନା an aldehyde containing monosaccharide having 6 carbon atoms। ମାନେ ଗୋଟିଏ ମନୋସାକାରାଇଡ ଅଛି ଯୋଉଥିରେ ଆଲଡିହାଇଡ ଗ୍ରୁପ ଟେ ଲାଗିକି ଥିବ ଏବଂ 6ଟା କାର୍ବନ ବାଲା। କେତୋଟା କାର୍ବନ? 6ଟା କାର୍ବନ। 6ଟା କାର୍ବନ ମାନେ ଏଠି ତମର ଗୋଟେ ଲାଗିଥିବ ଆଲକୋହଲ ଗ୍ରୁପ, ଯେହେତୁ ଇଏ ଆଲଡିହାଇଡ, ଦେନ୍ ତମର ଏଠି ଲାଗିଥିବ ପିଲେ କଣ ନା OH H, ଦେନ୍ ତାପରେ ଲାଗିଥିବ H OH, ଦେନ୍ ତାପରେ ଲାଗିଥିବ OH H, ଇଏ ହେଲା OH ପୁଣି H। ତ ଇଏ ହେଲା ତମର ଗୋଟେ କଣ ନା 6 କାର୍ବନ ବିଶିଷ୍ଟ, 6ଟି କାର୍ବନ ବିଶିଷ୍ଟ ଗୋଟିଏ ମନୋସାକାରାଇଡ, ବୁଝିପାରିଲ? ଯୋଉଥିରେ ଗୋଟିଏ ଆଲଡିହାଇଡ ଗ୍ରୁପ ଅଛି ଏବଂ 6ଟି କାର୍ବନ ଲାଗିକି ରହିଛି। ତ ଏ ପ୍ରକାର କେସ୍ ତମେ ମାନେ ଦେଖିବାକୁ ପାଇବ କୋଉଠି ନା କାହା କ୍ଷେତ୍ରରେ ନା ଗ୍ଲୁକୋଜ ପାଖରେ। ସେଥିପାଇଁ ଅପସନ ସି ହବ ତମର କରେକ୍ଟ ଆନ୍ସର। ଆଚ୍ଛା, ଏବେ 3 ନମ୍ବର କ୍ୱେଶ୍ଚିନ୍ ଆସ। ତ 3 ନମ୍ବର କ୍ୱେଶ୍ଚିନ୍ ଟି କଣ କହିଛି ପିଲେ? 3 ନମ୍ବର କ୍ୱେଶ୍ଚିନ୍ ଟି କହିଛି inulin is found as a storage polysaccharide having 6 carbon atoms is generally called as. Inulin is found as a storage polysaccharide. Inulin କଣ ନା inulin ଗୋଟେ storage polysaccharide ଯୋଉଥିରେ 6ଟି କାର୍ବନ ଆଟମ ରହିଥାଏ, ତ ତାକୁ ଆମେ କଣ କୁହନ୍ତି? ଫ୍ରୁକ୍ଟାନ। ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ଏଥିରେ କିଛି ବୁଝିବାର ନାହିଁ। ଅପସନ ସି ହବ ତମର correct answer, that is the fructan. Dash is known as imino acid. କାହାକୁ ଆମେ କହିବା ଇମିନୋ ଏସିଡ? ଯୋଉଥିରେ ନାଇଟ୍ରୋଜେନ ପରିମାଣ ଥାଏ ବା ଆମାଇନ ଗ୍ରୁପ ଥାଏ, ତାକୁ ଆମେ ଇମିନୋ ଏସିଡ୍ସ ବୋଲି କହିଥାଉ। ଅପସନ ଏ ଅଛି ପେପସିନ, ଅପସନ ବି ଅଛି ଲ୍ୟୁସିନ, ଅପସନ ସି ଅଛି ପ୍ରୋଲିନ, ଅପସନ ଡି ଅଛି ଅଲ୍ ଅଫ the above. ତ ପିଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟି କଣ ହବ?
କାହାକୁ ଆମେ ଗୋଟେ ଇମିନୋ ଏସିଡ ବୋଲି କହିବା? କାହାକୁ କହିବା ଆମେ ଗୋଟେ ଇମିନୋ ଏସିଡ? କାହାକୁ କହିବା ପିଲା ଇମିନୋ ଏସିଡ? କିଏ କହିବ? ଆଚ୍ଛା, ଏଟା ତମର ହବ ପିଲେ ପ୍ରୋଲିନ। ପ୍ରୋଲିନ ହିଁ ହବ ତମର କରେକ୍ଟ ଆନ୍ସର। ଏବେ 5 ନମ୍ବର କ୍ୱେଶ୍ଚିନ୍ ଟିକେ ଆସ। The derived amino acid are also known as dash amino acid. Derived amino acids are also known as non-essential amino acid. ଯୋଉ amino acid ଗୁଡିକୁ ଦେଖ, amino acid ବଡିର ଆବଶ୍ୟକତା ଅନୁସାରେ ଦୁଇ ପ୍ରକାର ଥାଏ। ଗୋଟେ ହେଲା essential amino acid, ଆଉ ଗୋଟେ ହେଲା non essential amino acid. Essential amino acid ଆମେ ସେଇ amino acid ଗୁଡିକୁ କହିବା ଯୋଉ ଗୁଡିକୁ ଆମ ବଡି ନିଜେ ସିନ୍ଥେସିସ୍ କରିପାରେ ନାହିଁ ଏବଂ ଅଲଗା ମାନେ ବାହ୍ୟ ସୋର୍ସ ବା ଏନଭାୟରମେଣ୍ଟାଲ ସୋର୍ସ ରୁ ଆମେ ସେ ଆମିନୋ ଏସିଡ କୁ ଗ୍ରହଣ କରିଥାଉ। ଆଉ କିଛି ଆମିନୋ ଏସିଡ ଯୋଉଗୁଡିକ ହେଲା ନନ୍ ଏସେନ୍ସିଆଲ ଆମିନୋ ଏସିଡ, ସେଇ ଆମିନୋ ଏସିଡ କୁ ଆମେ ମାନେ ଆମ ବଡିରେ ନିଜେ ତିଆରି କରିଥାଉ ବା ଡିରାଇଭ କରିଥାଉ ବା ସିନ୍ଥେସିସ୍ କରିଥାଉ ନିଜ ବଡିରେ। ସେଥିପାଇଁ ସେମାନଙ୍କୁ ଆମେ ନନ୍ ଏସେନ୍ସିଆଲ, ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। ଆଚ୍ଛା, dash is the building block of the nucleic acid. ଦେଖ ପିଲେ, ଯୋଉ ନ୍ୟୁକ୍ଲିକ ଏସିଡ ରହିଛି, ନ୍ୟୁକ୍ଲିକ ଏସିଡ ତମର ଦୁଇ ପ୍ରକାର ତମେ ମାନେ ଜାଣିଛ, ଗୋଟେ ହେଲା ଡିଏନଏ ଆଉ ଗୋଟେ ହେଲା ଆରଏନଏ। ତ ଡିଏନଏ, ଆରଏନଏ, ଏଥିରେ ତମର ରହିଥାଏ ପିଲେ କଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ଇଏ ହେଲା ତମର ରାଇବୋ ନ୍ୟୁକ୍ଲିକ ଏସିଡ। ତ ଗୋଟେ ନ୍ୟୁକ୍ଲିକ ଏସିଡ ହଉଛି ପିଲେ କଣ? ନ୍ୟୁକ୍ଲିକ ଏସିଡ ଯୋଉଥିରେ ତମର କଣ ରହିଥାଏ ନା ସବୁ ପ୍ରକାରର ଇନଫରମେସନ ରହିଥିବ ଏବଂ ଇଏ ତମର ନ୍ୟୁକ୍ଲିୟସ ଦିହରେ ହିଁ ତମେ ମାନେ ଆକୁ ଦେଖିବାକୁ ପାଇବ। ଏବଂ ଇଏ ଗୋଟେ ଏସିଡିକ ଇନ ନେଚର ଆଉ negative charge, acidic in nature ଆଉ ନେଗେଟିଭ ଚାର୍ଜ। ତ ଗୋଟେ ନ୍ୟୁକ୍ଲିକ ଏସିଡ ଦିହରେ ତାର ବିଲ୍ଡିଂ ବ୍ଲକ କଣ ହେଇପାରିବ ପିଲା? ଆମେ ମାନେ ଜାଣିଛେ ଡିଏନଏ ଦିହରେ ତମର ଥାଏ ଡିଅକ୍ସି ରାଇବୋଜ, ଏଥିରେ ରହିଥାଏ ଖାଲି ରାଇବୋଜ। ଦେନ୍ ତାପରେ ହେଲା ନାଇଟ୍ରୋଜିନସ୍ ବେସିସ୍, ଏଥିରେ ତମର ଆଡେନାଇନ, ଗୁଆନାଇନ, ସାଇଟୋସାଇନ ଆଣ୍ଡ ଥାଇମିନ। ଆ କେସରେ ତମର ରହିଥାଏ କଣ ନା ଥାଇମିନ ଜାଗାରେ ରିପ୍ଲେସ ହେଇଯାଏ ତମର ୟୁରାସିଲ, ଆଉ ନହେଲେ ସବୁ ଯାକ ତମେ ମାନେ ଏଠି ପାଇବ। ଦେନ୍ ତାପରେ ଆଇଲା ଫସଫେଟ ବା ଫସଫରସ, ଏଠି ମଧ୍ୟ ସେମ୍, କାହିଁକି ନା ଏଠି ଯୋଉ ଫସଫରସ ତମର, ଏଇ ଫସଫରସ ପାଇଁ ହିଁ ଡିଏନଏ ତମର ବା ଆରଏନଏ ଏମାନେ ସମସ୍ତେ ନେଗେଟିଭ ଚାର୍ଜ ହୋଇଥାନ୍ତି। ତ ସେଥିପାଇଁ ଏଠି ଅପସନ ଡି ହବ ପିଲେ ତମର କରେକ୍ଟ ଆନ୍ସର। ବୁଝିପାରୁଛ? ଏଠି ଅପସନ ଡି ହବ correct answer. The pentose sugar present in the DNA is known as dash. ଗୋଟେ ପେଣ୍ଟୋଜ ସୁଗାର ସେ ପଚାରୁଛି କଣ ପିଲେ ନା ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ଆମେ କାହାକୁ କହିବା? ଯୋଉ ସୁଗାର ତମର ପିଲେ ପାଞ୍ଚଟା କାର୍ବନ ଥିବ। କଣ ଥିବ? ପାଞ୍ଚଟା କାର୍ବନ ରହିଥିବ। ବୁଝିପାଇଲ? ପାଞ୍ଚଟା କାର୍ବନ ତମେ ମାନେ ଦେଖିବାକୁ ପାଇବ। ତ ସେ ପ୍ରକାର ଇଏକୁ ଆମେ ମାନେ ତାକୁ କହୁଛନ୍ତି କଣ ପିଲେ? ଡିଅକ୍ସି ରାଇବୋଜ। ସେ ପ୍ରକାର, ହଁ, ପାଞ୍ଚଟା ସୁଗାର ଥିବ। ଆଉ କଣ ସେ ଯୋଉ ରାଇବୋଜ ସୁଗାରଟା ବା ପେଣ୍ଟୋଜ ସୁଗାରଟା ତମର ପିଲେ ଦେଖା ଯାଇଥାଏ କୋଉଥିରେ ନା ଆରଏନଏ ଦିହରେ ବା ରାଇବୋଜ ଦିହରେ। ତ ଡିଏନଏ ଦିହରେ କଣ ମିଳେ ନା ଡିଅକ୍ସି ରାଇବୋଜ। ଯଦି ତମେ ମାନେ ଗୋଟେ ରାଇବୋଜ ର ବା ସେ ରାଇବୋଜ ସୁଗାର ଯଦି ତମେ ମାନେ ଦେଖିବ, ତାର ଯଦି ଷ୍ଟ୍ରକ୍ଚର ଦେଖିବ, ତାର ଷ୍ଟ୍ରକ୍ଚର କିଛି ଏଇଭଳିଆ ହବ। ଓ ଏଠି ସି, ଏଠି ସି, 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 ଏଇଭଳି OH, H, H, OH, ପୁଣି H, ଦେନ୍ ତାପରେ OH, ଦେନ୍ ତାପରେ ଆସିଲା CH2OH, ଇଏ ହେଲା ତମର H। Carbon number 1, carbon number 2, carbon number 3, carbon number 4, carbon number 5। ଏ ପାଞ୍ଚଟା କାର୍ବନ ଦ୍ୱାରା ଇଏ ହେଲା ତମର କଣ ପିଲେ ନା ରାଇବୋଜ। ଡିଅକ୍ସି ରାଇବୋଜ କଣ? ସେମ୍ ଷ୍ଟ୍ରକ୍ଚର, ଏଠି ହେଲା ସି, ଏଠି ହେଲା ସି, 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 ସି। ଆଚ୍ଛା, CH2, ଇଏ ହେଲା OH, ଦେନ୍ ତାପରେ H, ସେମିତି ଏଠି ଆସିଲା H, ଇଏ ହେଲା OH। ତ ଏଇ ଯୋଉ 2 ନମ୍ବର କାର୍ବନ ପୋଜିସନରେ ଯୋଉ OH ଟି ଅଛି, 2 ନମ୍ବର ରାଇବୋଜ ସୁଗାର 2 ନମ୍ବର କାର୍ବନ ପୋଜିସନରେ ଯୋଉ OH ଗ୍ରୁପ ଟି ରହିଛି ପିଲେ, ସେ OH ଗ୍ରୁପ ରୁ କଣ ହବ? ଅକ୍ସିଜେନ ଟା ରିଲିଜ ହେଇଯିବ। ଅକ୍ସିଜେନ ଟା ରିଲିଜ ହେଇଗଲା ପରେ ଏଠି ରହିବ କଣ? H ରହିବ, H ରହିବ। ତ ଏ ପ୍ରକାର କେସକୁ ଆମେ ମାନେ କହିବା କଣ ନା ଡି ଅକ୍ସି ରାଇବୋଜ। ସେଥିପାଇଁ ଆର ନାଁ ପଇଲା କଣ ପିଲେ ନା ଡିଏନଏ। ତ ଡିଏନଏ କେସରେ କଣ ଦେଖାଯାଏ ନା ଡିଅକ୍ସି ରାଇବୋଜ। ହେକ୍ସୋଜ, ହେପ୍ଟୋଜ ସେମାନଙ୍କର ତ ଚାନ୍ସେସ୍ ନାହିଁ, କାରଣ ସେଇଠି ଅଲରେଡି ପେଣ୍ଟୋଜ ଲେଖିଛି। ପେଣ୍ଟୋଜ ମାନେ 5 କାର୍ବନ, ଇଏ ଗୋଟେ 5 କାର୍ବନ ବାଲା, ଇଏ ଗୋଟେ 5 କାର୍ବନ ବାଲା, ଇଏ ଗୋଟେ 6 କାର୍ବନ ବାଲା, ଇଏ 7 କାର୍ବନ ବାଲା। ତ ଏମାନଙ୍କର ଚାନ୍ସେସ୍ ହିଁ ନାହିଁ ଏଠି ଠିକ ହବାର। ତ ଅପସନ ବି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏଠି ଓଟା ରିଲିଜ ହେଇଯାଏ, ଯାହାଫଳରେ ତମର ରାଇବୋଜ ରୁ ହିଁ ଡିଅକ୍ସି ରାଇବୋଜ ଟା ତିଆରି ହୁଏ। ଇଏ ହେଲା ତମର ପିଲେ କଣ ନା deoxyribose is more stable than ribose, ମାନେ ଡିଅକ୍ସି ରାଇବୋଜ ଟା ମୋର ଷ୍ଟେବଲ, ଇଏ ବହୁତ ଷ୍ଟେବଲ କାହା ଠାରୁ ନା ରାଇବୋଜ ଠାରୁ। ସେଥିପାଇଁ ତ ଡିଏନଏ କୁ ହିଁ ଜେନେଟିକ ମ୍ୟାଟେରିଆଲ ବୋଲି କୁହାଗଲା ଆରଏନଏ ବଦଳରେ, କାରଣ ଆରଏନଏ ବହୁତ ଶୀଘ୍ର ଡିଗ୍ରେଡ ହେଇଯିବ, ଆରଏନଏ ବହୁତ ଶୀଘ୍ର ଅନଷ୍ଟେବଲ ହେଇଯାଏ, ଆରଏନଏ ବହୁତ ସାରା କେତେବେଳେ ଏନଜାଇମ ର କାମ କରିବ, କେତେବେଳେ ମେଟାବଲିକ ଏନଜାଇମ, କେତେବେଳେ ନିଜକୁ ନିଜେ ବି କାଟି ଦେଇଥାଏ, ବହୁତ ପ୍ରକାର କାମ ତମେ ଆରଏନଏ ଦ୍ୱାରା କରିବ, ବଟ ଡିଏନଏ ବହୁତ ଷ୍ଟେବଲ। ଆଚ୍ଛା, butyric acid is the only fatty acids with dash number of carbon. ଦେଖ, ବ୍ୟୁଟାରିକ ଏସିଡ, ବ୍ୟୁଟ ମାନେ ହେଲା କେତେ ନା 4, ବ୍ୟୁଟ ମାନେ ହେଲା 4। ଦେନ୍ ତମେ ପଢିଛ form 1, acetic acid 2, propanoic acid 3, butyric acid 4, pentanoic acid 5, ତମେ ଏମିତି ସବୁ ପଢିଥିବ। ତ ବ୍ୟୁଟାରିକ ଏସିଡ ହେଲା 4 କାର୍ବନ, ତ ଅପସନ ସି ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଟିକୁ ଦେଖିବା। Tocopherol are known as vitamin, ଇଏ ହେଲା ତମର କଣ ପିଲେ? ରେଟିନଲ। ଇଏ ତମର ଭିଟାମିନ ବି ବହୁତ ପ୍ରକାର ଅଛି, vitamin B2, vitamin B6, vitamin B12, ବହୁତ ଫର୍ମରେ ଆସିବ। ଇଏ ହେଲା ତମର କଣ ପିଲା? ଆସ୍କର୍ବିକ ଏସିଡ। ଦେନ୍ ତାପରେ କିଏ ବାକି ଅଛି? ଇ। ତ ଅପସନ ଇ ହବ ତମର କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଟିକେ ଆସ, କଣ ପଚାରିଛି? Beta carotene yield vitamin A. Direct question ଏଟା। ଭିଟାମିନ ଏ ଏଟା ତମର ଅନ୍ଧାର କଣା ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଆଚ୍ଛା, the polysaccharide found as a reserve food in animals. Animal ଯଦି ଆମେ ମାନେ ଦେଖିବା ପିଲେ, ରିଜର୍ଭ ଫୁଡ ମ୍ୟାଟେରିଆଲ ଆଉ ଏଠି ରହିଲା ତମର ଅର୍ଗାନିଜମ୍ସ। ଯଦି ତମେ ମାନେ ଦେଖିବ ପିଲେ ଷ୍ଟାର୍ଚ କୁ, ତାହେଲେ ଷ୍ଟାର୍ଚ ତମର ଦେଖାଯାଏ କୋଉଠି ନା ପ୍ଲାଣ୍ଟ ମାନଙ୍କ କେସରେ। ଗ୍ଲାଇକୋଜେନ ତମର ଦେଖାଯାଏ ଆନିମଲ ମାନଙ୍କ କେସରେ। ତ ଏଠି ତମର ଗ୍ଲାଇକୋଜେନ ହବ ପିଲେ କଣ ନା କରେକ୍ଟ ଆନ୍ସର, ଯୋଉଟା କି ଗୋଟେ ରିଜର୍ଭ ଫୁଡ ମ୍ୟାଟେରିଆଲ ଆକାରରେ ହିଁ କାମ କରିଥାଏ। ଆଚ୍ଛା, ଏବେ 12 ନମ୍ବରକୁ ଆସ। The compound rotating the plane of polarized light to the right. ଦେଖ, ଯେତେବେଳେ ପ୍ଲେନ୍ ଅଫ ପୋଲାରାଇଜ ଲାଇଟ୍ ପଡିବ ଏବଂ ରୋଟେସନ ଟା ଯଦି ତମର କଣ ହଉଛି ପିଲେ ନା ରାଇଟ ଆଡକୁ ହଉଛି, ରାଇଟ ଆଡକୁ ହଉଛି, ମନେ ରଖିଥା, ତାହେଲେ ସେ ପ୍ରକାର କେସରେ ଆମେ ତାକୁ କହୁଛନ୍ତି କଣ ପିଲେ ନା ଡେକ୍ସଟ୍ରୋ ରୋଟେଟୋରୀ। ଯଦି ଲେଫ୍ଟ ଆଡକୁ ହେଲା, ଲେଫ୍ଟ ଆଡକୁ ଯଦି ହବ, ତାହେଲେ ତାକୁ ସେଇ କେସରେ ଆମେ ମାନେ କହିବା କଣ ପିଲେ ନା ଲେଭୋ ରୋଟେଟୋରୀ। ବୁଝିପାରିଲ? ଡେକ୍ସଟ୍ରୋ ରୋଟେଟୋରୀ, ଯଦି ପ୍ଲେନ ପୋଲାରାଇଜ ଲାଇଟ ଟା ଯଦି କମ୍ପାଉଣ୍ଡ ଟାକୁ ରୋଟେଟିଂ କରୁଛି ରାଇଟ ଆଡକୁ, ତାକୁ ଆମେ କହୁଛନ୍ତି ଡେକ୍ସଟ୍ରୋ ରୋଟେଟୋରୀ। ଯଦି ଲେଫ୍ଟ ଆଡକୁ କରୁଛି, ତାକୁ ଆମେ କହୁଛନ୍ତି ଲେଭୋ ରୋଟେଟୋରୀ। ବୁଝିପାରୁଛ? ଆଚ୍ଛା, ଏବେ 13 ନମ୍ବର କ୍ୱେଶ୍ଚିନ୍ କୁ ଆସ। The polysaccharide found in the exoskeletons of the arthropods. ଦେଖ, ଯଦି ଆମେ ପଲିସାକାରାଇଡ ଦେଖିବା, ପଲିସାକାରାଇଡ ତମର ଆସିବ କୋଉ ମାନେ ସେଲୁଲୋଜ ଆସିବ, ପେପ୍ଟିଡୋଗ୍ଲାଇକାନ ଆସିବ, ଚାଇଟିନ ଆସିବ, ବୁଝିପାରୁଛ କି? ତ ସେଲୁଲୋଜ ତମର ପ୍ଲାଣ୍ଟ ମାନଙ୍କ କେସରେ ଦେଖାଯାଏ, ସେମାନଙ୍କର ସେଲ ୱାଲ ଦିହରେ। ପେପ୍ଟିଡୋଗ୍ଲାଇକାନ ବ୍ୟାକ୍ଟେରିଆ ର ସେଲ ୱାଲରେ ମିଳିଥାଏ। ଚାଇଟିନ ତମର ଫଞ୍ଜାଇର ସେଲ ୱାଲରେ ମିଳିଥାଏ ଏବଂ ଚାଇଟିନ ତମର ଏକ୍ସୋସ୍କେଲିଟନ, ମାନେ ଯୋଉ ବାହ୍ୟ ହାଡ ସବୁ ରହିଥାଏ ଯୋଉ କାହାର ତମର ଯୋଉ ଆର୍ଥ୍ରୋପୋଡ୍ସ ମାନଙ୍କର, ଯୋଉଥିରେ ତମର ମଶା, ଝିଣ୍ଟିକା, ମାଛି ଏଇମାନେ ସମସ୍ତେ ଆସିବେ, ପ୍ରଜାପତି। ତ ଏମାନଙ୍କର ଯୋଉ ଏକ୍ସୋସ୍କେଲିଟନ ତମେ ମାନେ ପିଲେ କାହାକୁ ପାଇବ? ଚାଇଟିନ କୁ ହିଁ ପାଇବ। ଆଚ୍ଛା, ଏବେ 14 ନମ୍ବରକୁ ଆସ। The branch starch is called dash. Branch starch ଆମେ କାହାକୁ କହିବା? ବ୍ରାଞ୍ଚ ଷ୍ଟାର୍ଚ, ଦେଖ, ଷ୍ଟାର୍ଚ ଯୋଉ ଆମର ରହିଲା ଦି ପ୍ରକାର, ଗୋଟେ ବ୍ରାଞ୍ଚ ଥାଏ, ଗୋଟେ ନନ୍ ବ୍ରାଞ୍ଚ ଥାଏ। ଯୋଉ ବ୍ରାଞ୍ଚ ବାଲା ଥାଏ ତାକୁ ଆମେ କହୁଛନ୍ତି କଣ ପିଲେ ନା ଆମାଇଲୋପେକ୍ଟିନ। ନନ୍ ବ୍ରାଞ୍ଚ କୁ ଆମେ କହୁଛନ୍ତି ଆମାଇଲୋଜ। ନ୍ୟୁକ୍ଲିକ ଏସିଡ ତ କୌଣସି ଏଠି ଚାନ୍ସେସ୍ ଆସିବନି ଷ୍ଟାର୍ଚ କେସରେ।
ଆମାଇଲୋପେକ୍ଟିନ, ଆମାଇଲୋଜ ଏଇ ଦିଟାଙ୍କ ଷ୍ଟାର୍ଚ ରୁ ହିଁ ଆସିଛି। ଯୋଉଟା ଷ୍ଟାର୍ଚ ର ବ୍ରାଞ୍ଚ ଫର୍ମ ତାକୁ ଆମେ କହୁଛନ୍ତି ଆମାଇଲୋପେକ୍ଟିନ, ଯୋଉଟା ଷ୍ଟାର୍ଚ ର ବ୍ରାଞ୍ଚ ଫର୍ମ ନୁହେଁ ତାକୁ ଆମେ କହୁଛନ୍ତି ଆମାଇଲୋଜ। ତ ଅପସନ ଏ ହବ ତମର ପିଲେ କଣ ନା କରେକ୍ଟ ଆନ୍ସର। ଏବେ 15 ନମ୍ବର କ୍ୱେଶ୍ଚିନ୍ କି ଆସ। The secondary structure exhibited by the silk protein, ଏଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ତ ତମର ହବ କଣ ନା ଅପସନ ଏ ହବ କରେକ୍ଟ ଆନ୍ସର, ତ beta sheet formation, beta sheet formation. ତ ଇଏ ତ ଥିଲା ତମର କିଛି ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରମ ବାୟୋମଲିକ୍ୟୁଲ୍ସ ରୁ। ମୁଁ ଆଶା କରୁଛି ତମମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡିକ ବହୁତ ଭଲ ଲାଗିଥିବ ଏବଂ ତମେ ମାନେ ଆକୁ ନୋଟ ଆଉଟ କରୁଥିବ। ତ ଠିକ ଅଛି, ଆମେ ମାନେ ନେକ୍ସଟ କ୍ଲାସରେ ଆଉ କିଛି ବାୟୋମଲିକ୍ୟୁଲ୍ସ ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ MCQ ଆକାରରେ ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ଅଲ the best ତମମାନଙ୍କର ଏକ୍ସାମ ପାଇଁ ଏବଂ ଜୟ ଜଗନ୍ନାଥ। Thank you ପିଲେ।